ନମସ୍କାର ବନ୍ଧୁଗଣ, ଆପଣମାନେ ଏହି ସଦାବାହାର ଫୁଲଟିକୁ ପ୍ରାୟତଃ ସମସ୍ତ ଜାଗାରେ ଦେଖିବାକୁ ପାଉଥିବେ, କାରଣ ଏହି ଫୁଲଟି ଅତ୍ୟନ୍ତ ସାଧାରଣ ଭାବରେ ସମସ୍ତ ଜାଗାରେ ମିଳିଯାଇଥାଏ। ମାତ୍ର ଏହା ଆମର ବନସ୍ପତି ଶାସ୍ତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, କାରଣ ଏହି ରଙ୍ଗବେରଙ୍ଗର ଫୁଲଟିଏ ମଧ୍ୟ ଆପଣଙ୍କ ଜୀବନକୁ ରଙ୍ଗମୟ କରିଦେଇଥାଏ। ମାତ୍ର ଏକଥା ସମସ୍ତଙ୍କୁ ଜଣାନଥାଏ। ଏହାର କିଛି ଏପରି ଉପାୟ ରହିଅଛି, ଯଦି ସେହି ଉପାୟକୁ ଆପଣମାନେ ପାଳନ କରନ୍ତି, ତେବେ ଏହି ଫୁଲଟି ଆପଣଙ୍କ ଜୀବନକୁ ରଙ୍ଗଭରା କରିଦେଇଥାଏ। ଅନେକ ସମୟରେ ଆପଣମାନେ ଦେଖିଥିବେ, ଆପଣମାନେ ଯେତେ ପରିଶ୍ରମ କରିଲା ପରେ ମଧ୍ୟ, ଯେତେ ଚେଷ୍ଟା କରିଲା ପରେ ମଧ୍ୟ ଆପଣଙ୍କୁ ପାରିଶ୍ରମିକ ଫଳ ମିଳିନଥାଏ, ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ପ୍ରାପ୍ତ ହୋଇନଥାଏ। ତେବେ ଏପରି ପରିସ୍ଥିତିରେ ଆପଣ ଯଦି ଏହି ଫୁଲ ଦ୍ୱାରା କିଛି ଉପାୟ ଅବଲମ୍ବନ କରନ୍ତି, ତେବେ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚିତ ପ୍ରାପ୍ତ ହେବ। ବନ୍ଧୁଗଣ, ଯେତେବେଳେ ଆମ ଜୀବନରେ ଏପରି ହୋଇଥାଏ, ଆମେ ପରିଶ୍ରମ କରିଲା ପରେ ମଧ୍ୟ ଆମକୁ ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତ ହୋଇନଥାଏ, ସେତେବେଳେ ଆମ ଜୀବନରେ ଏକ ଏପରି ମୋଡ଼ ଆସିଥାଏ, ଯେଉଁଠାରେ ଆମେ ଭାବିବାକୁ ଲାଗିଥାଉ ଆମେ କାମ ଛାଡ଼ିଦେବା ଉଚିତ। ଯଦି ଆମକୁ ଆମ କାମର ଫଳ ମିଳୁନାହିଁ, ତେବେ ସେହି କାମ କରିକି କ'ଣ ଲାଭ ଅଛି? ଏପରି ସମସ୍ତଙ୍କ ଜୀବନରେ କେବେ ନା କେବେ ଘଟିଥିବ। ତେବେ ବନ୍ଧୁଗଣ, କେବଳ ଏହି ଫୁଲ ହିଁ ଆପଣଙ୍କୁ ସାହାଯ୍ୟ କରିପାରିବ। ଏହି ଫୁଲ ଦ୍ୱାରା କରାଯାଉଥିବା କିଛି ଉପାୟ ଆପଣଙ୍କୁ ଏହି ପରିସ୍ଥିତିରୁ ମୁକ୍ତି ଦେଇପାରିବ। ତେବେ ବନ୍ଧୁଗଣ, ଯଦି ଆପଣ କୌଣସି ବି ଧନଜନିତ ସମସ୍ୟାରେ ଅଛନ୍ତି କିମ୍ବା ଋଣ କରଜଜନିତ ସମସ୍ୟାରେ ଅଛନ୍ତି କିମ୍ବା ଦାରିଦ୍ରତା ଭଳି କୌଣସି ସମସ୍ୟା ରହିଅଛି, ତେବେ ଏହି ଫୁଲ କୌଣସି ନା କୌଣସି ଏପରି ଏକ ସମାଧାନ ଦେଇଥାଏ। କାରଣ ଏହା ଏକ ଏପରି ଚମତ୍କାରୀ ଫୁଲ, ଯଦି ଆପଣ ଠିକ୍ ଭାବରେ ଏହାର ଉପାୟ ପାଳନ କରନ୍ତି ଏବଂ ଏହାକୁ ଭଗବାନଙ୍କୁ ଅର୍ପଣ କରନ୍ତି, ତେବେ ଏହା ନିଶ୍ଚିତ ତାର ଶୁଭ ପ୍ରଭାବ ଆପଣଙ୍କୁ ଦେଇଥାଏ। ଆପଣଙ୍କୁ ଏହାର ଫଳ ତୁରନ୍ତ ପ୍ରାପ୍ତ ହୋଇଥାଏ। ଏହି ଉପାୟଟିକୁ ପାଳନ କରିବା ପରେ ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ରହିବ ନାହିଁ। ଯଦି ଧନ ଆସିବାର ସମସ୍ତ ମାର୍ଗଗୁଡ଼ିକ ବନ୍ଦ ହୋଇଯାଇଛି, ତେବେ ସେହି ମାର୍ଗଗୁଡ଼ିକ ପୁନର୍ବାର ଖୋଲିବାକୁ ଲାଗିବ। ଆପଣଙ୍କ ଜୀବନରେ କେବେ ବି ଧନର ସମସ୍ୟା ଆସିବ ନାହିଁ। ଆପଣମାନେ ନିଶ୍ଚୟ ଜାଣିଥିବେ, ଯେତେବେଳେ ଭାଗ୍ୟ ଖରାପ ଥାଏ, ସେତେବେଳେ ସୁନା ଛୁଇଁଲେ ବି ମାଟି ହୋଇଯାଏ। ଆଉ ଯେତେବେଳେ ଜଣେ ବ୍ୟକ୍ତିଙ୍କର ଭାଗ୍ୟ ବଳବାନ ଥାଏ, ସେତେବେଳେ ସେ ମାଟି ଛୁଇଁଲେ ବି ତାହା ସୁନା ପାଲଟି ଯାଇଥାଏ। ଏପରି ଭାବରେ ଏହି ଫୁଲର ପ୍ରୟୋଗ ଆପଣଙ୍କୁ ନିଶ୍ଚିତ ଭାବରେ ସୁଦୃଢ଼ କରିପାରିବ, ଯାହାଫଳରେ ଆପଣ ମାଟିକୁ ଛୁଇଁଲା ପରେ ତାହା ସୁନାରେ ପରିଣତ ହୋଇପାରିବ। ଅର୍ଥାତ୍ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଚାରିଗୋଟି ଉପାୟ ବିଷୟରେ କହିବାକୁ ଯାଉଛି। ଯେଉଁ ଉପାୟଗୁଡ଼ିକୁ ଆପଣ ବିଧିବିଧାନରେ କରିନିଅନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏହାର ଶୁଭ ଫଳକୁ ପ୍ରାପ୍ତ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆମର ଏହି ସଂସାରରେ ଅନେକ ପ୍ରକାରର ବୃକ୍ଷ ରହିଅଛି ଏବଂ ପ୍ରତ୍ୟେକ ବୃକ୍ଷରେ ଭିନ୍ନ ଭିନ୍ନ ପ୍ରକାରର ମହତ୍ତ୍ୱ ରହିଅଛି। ପ୍ରତ୍ୟେକ ବୃକ୍ଷ ମଧ୍ୟରେ କିଛି ନା କିଛି ଦୈବୀ ଶକ୍ତି ରହିଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଓସ୍ତ ଗଛରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ, ଶନି ବୃକ୍ଷରେ ସାକ୍ଷାତ ଶନିଦେବଙ୍କର ବାସ ହୋଇଥାଏ, ବେଲଗଛରେ ଭଗବାନ ଶିବଙ୍କର ବାସ ହୋଇଥାଏ। ଯଦି ଆମେ ତୁଳସୀ ଗଛକୁ ଦେଖିଥାଉ, ତ ସେଥିରେ ମା ବୃନ୍ଦାବତୀଙ୍କୁ ଦେଖିଥାଉ। ଏପରି ଅନେକ ବୃକ୍ଷ ରହିଅଛି, ଯେଉଁ ବୃକ୍ଷମାନଙ୍କରେ ସାକ୍ଷାତ ଦେବୀ ଦେବତାଙ୍କର ବାସ ହୋଇଥାଏ।
ତେବେ ଏହି ଗଛଗୁଡ଼ିକୁ ଯଦି ଆମେ ସଠିକ୍ ଭାବରେ ଠିକ୍ ବିଧିବିଧାନ ସହିତ ପୂଜାର୍ଚ୍ଚନା କରିଥାଉ, ତେବେ ଆମକୁ ଏହାର ଫଳ 100% ଲାଭ ହୋଇଥାଏ। କାରଣ ପ୍ରତ୍ୟେକ ଜିନିଷରେ କିଛି ନା କିଛି ନୀତି ନିୟମ ରହିଥାଏ ଏବଂ ଆମେମାନେ ସେହି ନୀତି ନିୟମକୁ ପାଳନ କରି ସମସ୍ତ କାର୍ଯ୍ୟକୁ କରିବା ଦ୍ୱାରା ଆମକୁ ସମସ୍ତ ଲାଭ ପ୍ରାପ୍ତ ହୋଇଥାଏ। ସେହିପରି ଭାବରେ ମଧ୍ୟ ଏହି ସଦାବାହାର ଫୁଲଟି ଆପଣଙ୍କ ଜୀବନରେ ଖୁସି ଭରି ଦେଇପାରିବ। ତେବେ ବନ୍ଧୁଗଣ, ଆପଣମାନେ ଦେଖିଥିବେ ସଦାବାହାର ଫୁଲଟି ଦୁଇଟି ରଙ୍ଗର ହୋଇଥାଏ। ଗୋଟିଏ ଧଳା ରଙ୍ଗର ହୋଇଥାଏ, ଅନ୍ୟଟି ଗୋଲାପୀ ରଙ୍ଗର ହୋଇଥାଏ। ତେଣୁ ଏହି ଯେଉଁ ଧଳା ରଙ୍ଗର ସଦାବାହାର ଫୁଲଟି ହୋଇଥାଏ, ତାହା ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଇଥାଏ। ତାହା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠୁ ଉତ୍ତମ ହୋଇଥାଏ। ଯଦି ଏବେ ବି ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଆସୁଅଛି, ତେବେ ଏହି ଫୁଲର ପ୍ରୟୋଗ ଆପଣଙ୍କୁ ସମସ୍ତ ସମସ୍ୟାରୁ ରକ୍ଷା କରିପାରିବ। ଏହି ଧଳା ରଙ୍ଗର ଫୁଲଟି ଭଗବାନ ମହାଦେବଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣ ଯଦି ଭଗବାନ ଶିବଙ୍କୁ ଏହି ଧଳା ରଙ୍ଗର ଫୁଲଟି ଅର୍ପଣ କରନ୍ତି, ତେବେ ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଆପଣ ଯଦି ଏହି ଧଳା ରଙ୍ଗର ଫୁଲଟିକୁ ମହାଦେବଙ୍କୁ ଅର୍ପଣ କରି ନିଜର ମନସ୍କାମନା ଏବଂ ସମସ୍ୟାକୁ କୁହନ୍ତି, ତେବେ ଆପଣଙ୍କ କୁଣ୍ଡଳୀରେ ଯଦି ରାହୁକେତୁ ଜନିତ ଦୋଷ ଅଛି, ତାହା ମଧ୍ୟ ଖଣ୍ଡନ ହୋଇଯାଇଥାଏ ଏବଂ ଶନିଗ୍ରହ ସହିତ ଜଡ଼ିତ ଯଦି କୌଣସି ସମସ୍ୟା ରହିଅଛି, ତାହା ମଧ୍ୟ ଦୂର ହୋଇଯାଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ସାଢ଼େସାତି, ଶନି ଅଢ଼େଇ ବା ଶନି ମହାଦଶା ଚାଲୁଥାଏ, ତେବେ ତାହା ମଧ୍ୟ ଏକ ହୋଇଯାଇଥାଏ। ତେବେ ବନ୍ଧୁଗଣ, ପ୍ରଥମ ଉପାୟଟି ହେଉଛି ଆପଣଙ୍କୁ ଧଳା ରଙ୍ଗର ସଦାବାହାର ଫୁଲ ଆଣିବାର ଅଛି ଏବଂ ଶୁକ୍ରବାର ଦିନ ଆପଣଙ୍କୁ ଏହି ଉପାୟଟି କରିବାର ଅଛି। ତେବେ ଶୁକ୍ରବାର ଦିନ ଆପଣ ଏହି ସଦାବାହାର ଗଛର ଧଳା ଫୁଲଟିକୁ ଆଣନ୍ତୁ। ଆପଣମାନେ ଏହି ଫୁଲଟିକୁ ସୂର୍ଯ୍ୟାସ୍ତ ପରେ ତୋଳିକି ଆଣନ୍ତୁ। ଆପଣ 21ଟି କିମ୍ବା 27ଟି ଫୁଲ ଆଣିପାରିବେ। 21ଟି ଫୁଲ ଯଦି ଆପଣ ଆଣୁଛନ୍ତି, ତେବେ ତାହା ପାଇଁ ଅଲଗା ଉପାୟ ରହିଅଛି ଏବଂ ଆପଣ ଯଦି 27ଟି ଫୁଲ ଆଣୁଛନ୍ତି, ତାହା ପାଇଁ ମଧ୍ୟ ଅଲଗା ଉପାୟ ରହିଅଛି। ତେବେ ଯଦି ଆପଣ 27ଟି ଫୁଲ ଆଣିଛନ୍ତି, ତେବେ ତାକୁ ନେଇ ଠାକୁର ଘରକୁ ଯାଆନ୍ତୁ ଏବଂ ଗୋଟିଏ ଶୁଦ୍ଧ ଦେଶୀ ଘିଅର ଦୀପ ଜଳାନ୍ତୁ। ସେଥିରେ ଗୋଟେ ଲମ୍ବା ବଳିତା ଦିଅନ୍ତୁ, ଗୋଟିଏ ଲାଲ କପଡ଼ା ବିଛାଇ ଦିଅନ୍ତୁ। ତାପରେ ସେହି 27ଟି ଫୁଲରେ ମାଳ ପ୍ରସ୍ତୁତ କରନ୍ତୁ। ଆପଣ ଏହାକୁ କଦଳୀ ପଟୁଆରେ ବାନ୍ଧିକରି ମାଳ ପ୍ରସ୍ତୁତ କରିବେ। କେବେ ବି ଆପଣ ସୂତାର ପ୍ରୟୋଗ କରିବେ ନାହିଁ। ତାପରେ ଆପଣ 27 ଥର ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଉଚ୍ଚାରଣ କରି ତାପରେ ଏହି ମାଳଟିକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଦେବେ। ତାପରେ ମା ଲକ୍ଷ୍ମୀଙ୍କୁ କୁଙ୍କୁମ ଓ ହଳଦୀ ଅର୍ପଣ କରନ୍ତୁ। ଏହାପରେ ଆପଣ ମା ଲକ୍ଷ୍ମୀଙ୍କ ଚାଳିଶା ପାଠ କରନ୍ତୁ। ଏହାପରେ ଆପଣ ମା ଲକ୍ଷ୍ମୀଙ୍କର ଆଳତି କରନ୍ତୁ। ଏହାପରେ ଆପଣ ଯେଉଁ ନାଲି ରଙ୍ଗର କପଡ଼ା ବିଛାଇଥିଲେ, ତା ଉପରେ ଆପଣ ହଳଦୀରେ ଏକ ସ୍ୱସ୍ତିକ ଚିହ୍ନ ବନାନ୍ତୁ। ତାପରେ ଯଦି ଆପଣ 27ଟି ଫୁଲର ମାଳ ବନେଇଛନ୍ତି, ତେବେ 27ଟି ଚାଉଳ ନେବେ। ଯଦି ଆପଣ 21ଟି ଫୁଲର ମାଳ ବନେଇଛନ୍ତି, ତେବେ ଆପଣ 21ଟି ଚାଉଳ ନେବେ। ଆପଣ ଏହି ଚାଉଳକୁ ନେଇ ସେହି ସ୍ୱସ୍ତିକ ଉପରେ ରଖିଦିଅନ୍ତୁ। ସେହି ଅକ୍ଷତକୁ ଉପରେ ରଖିବା ସମୟରେ ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ଇଦଂ ଅକ୍ଷତଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିର ଆପଣ ଉଚ୍ଚାରଣ କରିବେ। ତାପରେ ଆପଣ ଯେଉଁ ମାଳାଟିକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଛନ୍ତି, ସେହି ମାଳାଟିକୁ ଆଣିକରି ସେହି କପଡ଼ା ଉପରେ ରଖିଦିଅନ୍ତୁ। ଏବଂ ଯଦି ଆପଣ ମା ଲକ୍ଷ୍ମୀଙ୍କ ମନ୍ଦିରରୁ ସିନ୍ଦୁର ଆଣି ରଖିଛନ୍ତି କିମ୍ବା ଆପଣ ଆପଣଙ୍କ ଘରର ସିନ୍ଦୁର ମଧ୍ୟ ବ୍ୟବହାର କରିପାରିବେ, ତେବେ ଏହି ମାଳ ଉପରେ ସେହି ସିନ୍ଦୁରରୁ କିଛି ଛିଞ୍ଚି ଦିଅନ୍ତୁ। ଏହାପରେ ଆପଣ ସେହି କପଡ଼ାଟିକୁ ଏକ ପୁଟୁଳି ବନେଇ ନିଅନ୍ତୁ। ତାପରେ ଆପଣ ସେହି ପୁଟୁଳିକୁ ନେଇ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଏହି କାର୍ଯ୍ୟଟି ରାତି 8ଟା ପରେ କରିବାର ଅଛି। ଆପଣ ଏହି ଉପାୟଟିକୁ ସୂର୍ଯ୍ୟାସ୍ତ ପରେ କୌଣସି ବି ସମୟରେ କରିପାରିବେ। ମାତ୍ର ଯଦି ଆପଣ ଏହି ଉପାୟଟିକୁ ରାତି 8ଟାରୁ 9ଟା 15 ମିନିଟ୍ ଭିତରେ କରନ୍ତି, ତେବେ ଏହା ସର୍ବୋତ୍ତମ ହୋଇଥାଏ। ତେବେ ବନ୍ଧୁଗଣ, ଆପଣ ଯଦି ଏହି ଉପାୟଟିକୁ ସଠିକ୍ ବିଧିବିଧାନରେ କରିଦିଅନ୍ତି, ତେବେ ଆପଣଙ୍କ ଜୀବନରୁ ଧନଜନିତ ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ବନ୍ଧୁଗଣ, ଯଦି ଆପଣ 21ଟି ଫୁଲରେ ଏହି ଉପାୟଟିକୁ କରୁଛନ୍ତି, ତେବେ ଲଗାତାର 5ଟି ଶୁକ୍ରବାର ଏହି ଉପାୟଟିକୁ କରିବାର ଅଛି। ଏବଂ ଯଦି ଆପଣ 27ଟି ଫୁଲର ମାଳ କରିଛନ୍ତି, ଆପଣ 4ଟି ଶୁକ୍ରବାର ଲଗାତାର କରନ୍ତୁ। ବନ୍ଧୁଗଣ, ଆପଣ 4ଟି ଶୁକ୍ରବାର କରନ୍ତୁ କିମ୍ବା 5ଟି ଶୁକ୍ରବାର କରନ୍ତୁ, କିନ୍ତୁ ଶେଷ ଶୁକ୍ରବାର ଦିନ ସେହି ପୁଟୁଳିଟିକୁ ନେଇକରି ଆପଣଙ୍କ ଘରର ଚାରିପାଖରେ ଥିବା କିମ୍ବା ଘରର ବାଉଣ୍ଡାରୀ ଭିତରେ ଥିବା କୌଣସି ଏକ ଜାଗାରେ ମାଟି ଖୋଳି ଏହି ପୁଟୁଳିକୁ ପୋତି ଦିଅନ୍ତୁ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଘରେ ସ୍ଥାୟୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଯାହାଫଳରେ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ କିମ୍ବା କୌଣସି ବି ପ୍ରକାରର ଆର୍ଥିକ ସମସ୍ୟା ଆସିନଥାଏ। ତେବେ ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହୋଇପାରୁନାହିଁ, ତାହା ସନ୍ତାନଜନିତ ସମସ୍ୟା ହେଉ କିମ୍ବା ବ୍ୟାପାରଜନିତ ସମସ୍ୟା ହେଉ କିମ୍ବା ଚାକିରି ସମ୍ବନ୍ଧିତ ସମସ୍ୟା ହେଉ ବା ଜୀବନରେ କୌଣସି ପ୍ରକାରର ମନସ୍କାମନା ଥାଉ, ତାହା ଯଦି ପୂର୍ଣ୍ଣ ହୋଇପାରୁନାହିଁ, ତେବେ ଆପଣ ଏହି ଉପାୟଟିକୁ ପାଳନ କରିପାରିବେ। ତେବେ ଏହି ଉପାୟ ପାଇଁ ଆପଣଙ୍କୁ ଗୋଲାପୀ ରଙ୍ଗର ସଦାବାହାର ଫୁଲ ଆବଶ୍ୟକତା ପଡ଼ିବ। ସେଥିପାଇଁ ଆପଣ 9ଟି ସଦାବାହାର ଗୋଲାପୀ ରଙ୍ଗର ଫୁଲକୁ ଘରକୁ ଆଣନ୍ତୁ। ଆପଣଙ୍କୁ ଗୋଟିଏ ତମ୍ବାର ପାତ୍ର ନେବାର ଅଛି। ଆପଣ ଏହି ଉପାୟଟିକୁ ସୋମବାର ଦିନ କରିପାରିବେ। ତେବେ ଆପଣ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟ ସାରି ନିଅନ୍ତୁ। ତାପରେ ଗୋଟିଏ ତମ୍ବା ପାତ୍ରରେ ପୂର୍ଣ୍ଣ ଜଳ ଭର୍ତ୍ତି କରିଦିଅନ୍ତୁ ଏବଂ ସେଥିରେ 9ଟି ଗୋଲାପୀ ରଙ୍ଗର ସଦାବାହାର ଫୁଲକୁ ପକେଇ ଦିଅନ୍ତୁ। ତାପରେ ସେହି ନୋଟାକୁ ନେଇ ଆପଣ କୌଣସି ଏକ ଶିବ ମନ୍ଦିରକୁ ଯାଆନ୍ତୁ। ସେଠାରେ ଆପଣ 108 ଥର ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ତାପରେ ଏହି ଜଳକୁ ଶିବଲିଙ୍ଗ ଉପରେ ନିଜର ମନସ୍କାମନା କହି ଅର୍ପଣ କରନ୍ତୁ। ତେବେ ଆପଣ ଯଦି ଏହିପରି ଭାବରେ ଏକା ସାଙ୍ଗରେ ଜଳ ଓ ସଦାବାହାର ଫୁଲ ଭଗବାନଙ୍କ ଲିଙ୍ଗ ଉପରେ ଅର୍ପଣ କରନ୍ତି, ତେବେ ଆପଣଙ୍କ ଜୀବନରେ ଯେକୌଣସି ବି ସମସ୍ୟା ରହିଅଛି, ତାହା ତୁରନ୍ତ ସମାଧାନ ହୋଇଯାଇଥାଏ ଏବଂ ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆପଣ ଏହି ଉପାୟଟିକୁ ଲଗାତାର 5ଟି ସୋମବାର କରନ୍ତୁ। ତେବେ ବନ୍ଧୁଗଣ, ତୃତୀୟ ଉପାୟଟି ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ। ଯଦି ଆପଣଙ୍କ କୁଣ୍ଡଳୀରେ ଶନିଦେବଙ୍କର ଖରାପ ପ୍ରଭାବ ରହିଅଛି, ଆପଣଙ୍କ ଉପରେ ଶନି ସାଢ଼େ ସାତି ଚାଲୁଅଛି, ଶନି ଅଢ଼େଇ ଚାଲୁଅଛି, ତେବେ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଉପାୟଟିକୁ ନିଶ୍ଚିତ କରନ୍ତୁ। ଏହି ଉପାୟଟି ଅତ୍ୟନ୍ତ ଫଳଦାୟୀ ହୋଇଥାଏ। ତେବେ ଏଥିପାଇଁ ଆପଣ ଶନିବାର ଦିନ ସନ୍ଧ୍ୟା ସମୟରେ ଗୋଲାପୀ ରଙ୍ଗର ସଦାବାହାର ଫୁଲଟିକୁ ନିଅନ୍ତୁ ଏବଂ ଗୋଟିଏ ସୋରିଷ ତେଲର ଦୀପଟିଏ ନେଇ କୌଣସି ଏକ ଶନି ମନ୍ଦିରକୁ ଯାଆନ୍ତୁ। ଆପଣ ଯେଉଁ ସୋରିଷ ତେଲ ନେଇଛନ୍ତି, ସେଥିରେ ଆପଣ 9ଟି କିମ୍ବା 11ଟି କଳା ରଙ୍ଗର ରାଶି ପକାଇ ଦିଅନ୍ତୁ ଏବଂ ସେଥିରେ ଗୋଟେ ବଳିତା ଦେଇ ଦିଅନ୍ତୁ। ତାପରେ ଆପଣ ଶନିଦେବଙ୍କ ସମ୍ମୁଖରେ ପ୍ରଜ୍ୱଳନ କରି ଶନି ଚାଳିଶାର ପାଠ କରନ୍ତୁ। ଏହାପରେ ଏହି ଫୁଲଟିକୁ ଭଗବାନ ଶନିଦେବଙ୍କୁ ଅର୍ପଣ କରିଦିଅନ୍ତୁ। ଏହି ଉପାୟଟିକୁ ଏପରି ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ବି କିଛି ଦୋଷ ରହୁଅଛି, ଶନି ମହାଦଶା ଚାଲୁଅଛି, ଶନି ଅଢ଼େଇ ଚାଲୁଅଛି, ଶନି ସାଢ଼େ ସାତି ଚାଲୁଅଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିଥାଏ ଏବଂ ଶନିଦେବଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ଜୀବନରୁ ରାହୁକେତୁ ଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା କିଛି ଉପାୟ ଯାହାଦ୍ୱାରା ଆପଣ ନିଜର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।